ଅଡୁଆରେ ବିଜେପି ନେତା ତଥା ବିଧାୟକ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ 2018 ମସିହାର ଏକ ଘଟଣା ଯାହା ତାଙ୍କୁ ବର୍ତ୍ତମାନ ନାକେଦମ କରିଛି ଏବଂ ତାଙ୍କୁ ସିଆଇଡି ସମନ ମଧ୍ୟ କରିଛି। ଯେତେବେଳେ ସେ ମନ୍ତ୍ରୀ ଥିଲେ 2015 ମସିହାରେ ତାଙ୍କର ସୁରକ୍ଷାକର୍ମୀ ଶୁଭବ୍ରତ ଚକ୍ରବର୍ତ୍ତୀ ତାଙ୍କର ସୁରକ୍ଷାକର୍ମୀ ଥିଲେ ଏବଂ 2018 ମସିହାରେ ସେ ସୁରକ୍ଷାକର୍ମୀ ଯିଏକି ଶୁଭବ୍ରତ ନିଜକୁ ଗୁଳି କରି ସେ ଆତ୍ମହତ୍ୟା କରିଥିଲେ ଏବଂ ତାପରେ ଏ ଘଟଣାକୁ ନେଇ ସିଆଇଡି ତଦନ୍ତ କରୁଥିଲା ଏବଂ ତଦନ୍ତ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଥିଲା, ଏକ ଟିମ୍ ଗଠନ କରାଯାଇଥିଲା ତଦନ୍ତ ପାଇଁ ସିଆଇଡି ପକ୍ଷରୁ ଏବଂ ତଦନ୍ତ ଜାରି ରହିଛି। ଏବଂ ସେହି ଘଟଣାରେ ଶୁଭେନ୍ଦୁ ଅଧିକାରୀଙ୍କୁ ସମନ କରାଯାଇଛି ଏବଂ ଆସନ୍ତାକାଲି ତାଙ୍କୁ ହାଜର ହେବା ପାଇଁ ସମନ କରିଛି ସିଆଇଡି। ତାଙ୍କୁ ପଚରାଉଚରା କରାଯିବ। ତାଙ୍କ ସୁରକ୍ଷାକର୍ମୀଙ୍କ ମୃତ୍ୟୁର ତଦନ୍ତ ନେଇ ତାଙ୍କୁ ସମନ ପଠାଇଛି ସିଆଇଡି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। ଅଧିକ ଆଲୋଚନା କରିବା, ଆମ କୋଲକାତା ପ୍ରତିନିଧି ଅଛନ୍ତି ରାଜୀବ ଦାସ ଅଛନ୍ତି। ରାଜୀବ, 2018 ମସିହାର ଏ ଘଟଣା ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ସିଆଇଡି ସମନ କରିଛି, ପଚରାଉଚରା କରିବ, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ସର୍ବପ୍ରଥମ କହିବି ଅଡୁଆରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ତାର କାରଣ କି ଶୁଭେନ୍ଦୁ ଅଧିକାରୀଙ୍କର 2018 ଯେତେବେଳେ ମମତାଙ୍କର ସେ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ବେଳେ 2018ରେ ତାଙ୍କର ଯୋଉ ସୁରକ୍ଷା କର୍ମୀ ଥିଲେ ଆପଣଙ୍କର ଶୁଭବ୍ରତ ଚକ୍ରବର୍ତ୍ତୀ, ସେ ନିଜକୁ ଗୁଳି କରିକି ଆତ୍ମହତ୍ୟା କରିଥିଲେ। ତାପରେ ପରେ ଆପଣଙ୍କର କୌଣସି ତଦନ୍ତ ହୋଇଥିଲାନି, କିନ୍ତୁ ଶୁଭବ୍ରତ ଚକ୍ରବର୍ତ୍ତୀ ଯୋଉ ସ୍ତ୍ରୀ ଅଛନ୍ତି, ଧର୍ମପତ୍ନୀ ଅଛନ୍ତି, ସେ ମମତାଙ୍କ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରସ୍ଥ ହେଇଥିଲେ। ତାହାକୁ ନେଇକି ମମତା ବାନାର୍ଜୀ ସିଆଇଡି ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ କି ଯେତେ ଶୀଘ୍ର ହଉ ସୁରକ୍ଷାକର୍ମୀ ନିୟୋଜିତ ଥିଲେ ଆପଣଙ୍କର ଶୁଭବ୍ରତ ଚକ୍ରବର୍ତ୍ତୀ, ସେ ଗୁଳି କରି ଆତ୍ମହତ୍ୟା କରିଛି କି ତାକୁ ମାରି ଦିଆଯାଇଛି, କଣ ଆବଦ୍ଧ ରହସ୍ୟ ଅଛି, ତାହାକୁ ନେଇକି ସିଆଇଡିର ଏକ ତଦନ୍ତ ଟିମ୍ ଥିଲେ 8 ଜଣିଆ। ସେ ଦୁଇ ଦୁଇ ଥର ଶୁଭେନ୍ଦୁ ଅଧିକାରୀଙ୍କ ଘର ଯୋଉ ମେଦିନାପୁରରେ ଯୋଉ ଅଛନ୍ତି ସେଠାରେ ଯାଇଥିଲେ ଏବଂ ସେଠାରେ ଶୁଭେନ୍ଦୁ ଅଧିକାରୀକୁ ସେ ପାଇନଥିଲେ ଦୁଇଥର। ତାପରେ ପରେ ସେ କୋଲକାତାରେ ବି ବିଜେପି ପାର୍ଟି ଯାଇଥିଲେ, କିନ୍ତୁ ଶୁଭେନ୍ଦୁଙ୍କୁ ପାଇଥିଲେନି ଏବଂ ଶୁଭେନ୍ଦୁ ସିଆଇଡି କୁ କେଉଁଠୁ ନା କେଉଁଠୁ ଅବହେଳା ଦେଖାଉଛନ୍ତି ଏବଂ ନାଲି ଯଦି କହିବା କି ନାଲି ଆଖି ଦେଖାଇ ସେ ବୁଲୁଛନ୍ତି। ତାପରେ ଶୁଭେନ୍ଦୁକୁ ଏକ ସମନ ଜାରି କରିଛି ସିଆଇଡି ଟିମ୍ ଏବଂ ଆପଣଙ୍କ କୋଲକାତା ଅଲିପୁର ସ୍ଥିତ ସିଆଇଡିର ମୁଖ୍ୟାଳୟ ଯୋଉ ଅଛି ଆପଣଙ୍କର ଭବାନୀ ଭବନ, ସେଠାରେ କାଲି କୁହାଯାଇଛି ଶୁଭେନ୍ଦୁ ଅଧିକାରୀଙ୍କୁ ହାଜର କରାଯାଉ। ତା ସହିତ ଆପଣଙ୍କର ସିଆଇଡିଙ୍କ ଯୋଉ ତଦନ୍ତ ଟିମ୍ ତାଙ୍କ ଦ୍ୱାରା ଯାହା କୁହାଯାଇଛି କି ତଦନ୍ତ ବେଳେ 11 ଜଣ ପୁଲିସ ଅଧିକାରୀ, ଯେତେବେଳେ ଶୁଭେନ୍ଦୁ ଅଧିକାରୀ 2018ରେ ମନ୍ତ୍ରୀ ଥିଲେ, ଯେତେବେଳେ ସେ ତାଙ୍କ ଶୁଭବ୍ରତ ଚକ୍ରବର୍ତ୍ତୀ ନିଜକୁ ଆତ୍ମହତ୍ୟା କରିଥିଲେ, ସେ 11 ଜଣ ପୁଲିସ କର୍ମୀଙ୍କୁ ଯେତେବେଳେ ସେମାନେ ଆଖପାଖରେ ଶୁଭେନ୍ଦୁଙ୍କ ପାଖରେ ଥିଲେ ତାଙ୍କୁ ବି ପଚରା ସହିତ ଅନ୍ୟାନ୍ୟ 15 ଜଣଙ୍କୁ ପଚରା ହୋଇଛି ଏବଂ ଶୁଭେନ୍ଦୁଙ୍କ ସହିତ ଯୋଉ ସମର୍ଥକ ସବୁବେଳେ ଶୁଭେନ୍ଦୁଙ୍କ ଘର ଆଖପାଖରେ ରୁହନ୍ତି ସେମାନଙ୍କୁ ବି ପଚରା ଉଚରା କରିଛି, କିନ୍ତୁ ସନ୍ତୁଷ୍ଟ ହୋଇପାରିନାହାନ୍ତି।
ରାଜୀବ, ଏ 2018 ମସିହାର ଘଟଣା ଏବଂ 2015 ମସିହାରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳରେ ସେତେବେଳେ ସେ ମନ୍ତ୍ରୀ ଥିଲେ ଏବଂ ସେତେବେଳେ ସେ ସୁରକ୍ଷାକର୍ମୀ, ତାଙ୍କ ସୁରକ୍ଷାକର୍ମୀ ଟିମ୍ରେ ସାମିଲ ହୋଇଥିଲେ ଶୁଭବ୍ରତ ଏବଂ 2018 ମସିହାରେ ସେ ଆତ୍ମହତ୍ୟା କରିଥିଲେ। ତା ପରଠାରୁ ସିଆଇଡି ଏହାର ତଦନ୍ତ କରୁଛି। ପୂର୍ବରୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା କି, ଆଉ କେବେ ପଚରାଉଚରା କରାଯାଇଥିଲା କି ଶୁଭେନ୍ଦୁ ଅଧିକାରୀକୁ, ନା ଇଏ ପ୍ରଥମ ସମନ କରିଛି ସିଆଇଡି?
ନା, ଦେଖନ୍ତୁ, ସିଆଇଡି ପ୍ରଥମ ସମନ କରିଛି। ତାର ମୁଖ୍ୟ କାରଣ କି 2015ରେ ମମତାଙ୍କର ମନ୍ତ୍ରୀ ଥିଲାବେଳେ ଶୁଭବ୍ରତ ଚକ୍ରବର୍ତ୍ତୀ ସେଠାରେ ନିୟୋଜିତ ହୋଇଥିଲେ, ସୁରକ୍ଷାକର୍ମୀ ଭାବେ ସେ ନିୟୋଜିତ ହୋଇଥିଲେ ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ ଏବଂ 2018ରେ ଆପଣଙ୍କ ସେ ମୃତ୍ୟୁ ହୋଇଥିଲେ, କିନ୍ତୁ ଆତ୍ମହତ୍ୟା ବୋଲି ଆପଣଙ୍କର ପୁଲିସର ରିପୋର୍ଟରେ ଲେଖା ହେଇଥିଲା। କିନ୍ତୁ ଯେହେତୁ ଆପଣଙ୍କର ଶୁଭବ୍ରତ ଚକ୍ରବର୍ତ୍ତୀ ଯୋଉ ଆତ୍ମହତ୍ୟା କରିଥିଲେ, ତାଙ୍କ ଧର୍ମପତ୍ନୀ ସେଇଟା ଗୋଟେ ଏଲିଗେସନ ଲଗାଇଛନ୍ତି ଏବଂ କି ମୋ ସ୍ୱାମୀକୁ ଆତ୍ମହତ୍ୟା କରିନାହାନ୍ତି, ମୋ ସ୍ୱାମୀକୁ କି ମାରିଛନ୍ତି, ଅର୍ଥ ସ୍ୱାମୀକୁ କୌଣସି ଜାଗାରେ ଯଦି କହିବା ରାଜନୀତି ହିସାବରେ କହୁ ବା ତାଙ୍କୁ ଚାପ କରିକି କରିଛନ୍ତି କି ସ୍ୱାମୀ ହେଇପାରେ ଶୁଭେନ୍ଦୁଙ୍କ ବିଷୟରେ ବା ତାଙ୍କ ପରିବାର ବିଷୟରେ ବହୁତ କିଛି ଜାଣିଛନ୍ତି, ଯାହାକୁ ନେଇ ମୋ ସ୍ୱାମୀକୁ କୋଉଠୁ ନା କେଉଁଠୁ ମାରି ଦେଇକି ତାକୁ ଆତ୍ମହତ୍ୟାର ବୋଲି ଆପଣଙ୍କର ଯୋଉ ଶୁଭେନ୍ଦୁଙ୍କର ପରିବାର କଥା କହିବା ବା ସେ ଯୋଉ 11 ଜଣ ପୋଲିସକୁ ତଦନ୍ତ କରିଥିଲା ଆପଣଙ୍କ ସିଆଇଡି ବା 15 ଜଣଙ୍କୁ ଅନ୍ୟାନ୍ୟ ପଚାରିଥିଲା। ତ ଏହା ବର୍ତ୍ତମାନ ଯୋଉ ଉଠିଛି ସିଧା ଭାବେ ମମତା ବାନାର୍ଜୀ।
ନିର୍ଦ୍ଦେଶ ଅଛି ଆପଣଙ୍କର କି ନ୍ୟାୟ ମିଳିବ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ଯୋଉ ନିୟୋଜିତ ଭାବେ ଥିଲେ ସୁରକ୍ଷାକର୍ମୀ ଆପଣଙ୍କର
ରାଜୀବ, ଆସନ୍ତାକାଲି ତାଙ୍କୁ ସମନ କରାଯାଇଛି ଆସନ୍ତାକାଲି ହାଜର ହେବା ପାଇଁ। ତେବେ ଯଦି ଶୁଭେନ୍ଦୁ ଅଧିକାରୀ ଆସନ୍ତାକାଲି ହାଜର ହୁଅନ୍ତି, ତାଙ୍କ ପାଖରେ କ'ଣ ପ୍ରଶ୍ନ ରହିବ ସିଆଇଡିର?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା କି ଶୁଭେନ୍ଦୁଙ୍କୁ ପ୍ରଥମ ପ୍ରଶ୍ନ ପଚରା ଅଛି କି ଆପଣଙ୍କର ସେଠାରେ ଆତ୍ମହତ୍ୟା ବୋଲି ଯୋଉ କୁହାଯାଉଥିଲା, କିନ୍ତୁ ଆପଣଙ୍କ ଘରୁ ଦୁଇ ଦୁଇ ଥର ସିଆଇଡି ଟିମ୍ ଯାଇଛି, କିନ୍ତୁ ଆପଣ ଥିଲେନି। ତା ସତ୍ତ୍ୱେ ବିଜେପି ଯୋଉ କାର୍ଯ୍ୟାଳୟ ସେଠା ବି ଯାଇଛୁ, ତ ସିଆଇଡି ଟିମ୍ ବାର ବାର ଗଲା ପରେ ସିଆଇଡି ଟିମ୍କୁ ତଦନ୍ତ ବେଳେ କୌଣସି ସାହାଯ୍ୟ କରିନାହାନ୍ତି। ତ କେଉଁଠୁ ନା କେଉଁଠୁ ସିଆଇଡି ଟିମ୍ ବି ଆପଣଙ୍କର ପରିଷ୍କାର ଭାବେ ବର୍ତ୍ତମାନ ସିଆଇଡି ଟିମ୍ ବି ନିଜେ ପରିଷ୍କାର ନାହାନ୍ତି କି ଶୁଭେନ୍ଦୁ କାହିଁକି ଆସୁନାହାନ୍ତି ସେ ତଦନ୍ତର ସମର୍ଥନ କରିବା ପାଇଁ। ତ ନିଶ୍ଚିତ ଭାବେ କେଉଁଠୁ ନା କେଉଁଠୁ ଶୁଭେନ୍ଦୁ ଅଧିକାରୀ ହଉ ବା ତାଙ୍କର ଯୋଉ ପରିବାର ହୁଅନ୍ତୁ, ଦିବ୍ୟେନ୍ଦୁ ଅଧିକାରୀ ତାଙ୍କ ଭାଇ ଏମପି ହୁଅନ୍ତୁ ବା ତାଙ୍କ ବାପା ଶିଶିର ଅଧିକାରୀ ହୁଅନ୍ତୁ, କେଉଁଠୁ ନା କେଉଁଠୁ ଭାବେ ଏମାନେ ଆ ଭିତରେ ଜଡ଼ିତ ଅଛନ୍ତି। ଏବଂ ସିଆଇଡି ଟିମ୍ ହୋଇପାରେ ଗତକାଲି ଶୁଭବ୍ରତ ଚକ୍ରବର୍ତ୍ତୀଙ୍କ ଯୋଉ ଧର୍ମପତ୍ନୀ ଅଛନ୍ତି ତାଙ୍କର ବି ଆସିବାର ସମ୍ଭାବନା ଅଛି। କିନ୍ତୁ ଅନ୍ୟପଟେ ଯୋଉ ସୂତ୍ରରୁ କହିବା କି ଶୁଭେନ୍ଦୁ ଅଧିକାରୀ ବା ବିଜେପିର ଅନ୍ୟାନ୍ୟ ନେତା, ବର୍ତ୍ତମାନ କିଛି ସମୟ ଆଗରୁ ବିଜେପିର ରାଜ୍ୟସଭା ସାଂସଦ ସାୟନ୍ତନୁ ବସୁ ଗୋଟେ କଥା କହିଥିଲେ କି ଆମେ କି ସିବିଆଇ ଭର୍ସେସ ସିଆଇଡି, କି ଯେତେବେଳେ ପଶ୍ଚିମବଙ୍ଗରେ ସିବିଆଇ ଆସୁଛି ତ ସେଠାରେ ସିଆଇଡି ଲଗାଉଛି ସେ ଆପଣଙ୍କର ମମତା। କିନ୍ତୁ ଅନ୍ୟପଟେ ଯଦି ଟିଏମସି ପ୍ରଶ୍ନ ପଚାରୁଛି କି ଯେତେବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି ବା ଟିଏମସି ଦଳଙ୍କୁ ଯଦି ଡରାବେ, ଆପଣ ଡର ଭୟ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ହିଁ ଆପଣ ବେଶୀ ସିବିଆଇ ଲଗାଉଛନ୍ତି। ତ ଆପଣ ଏବେ ତାହେଲେ ବିଜେପିର ମୁଖା ଖୋଲିଗଲା।
ରାଜୀବ, କୋଉଠି ନା କୋଉଠି ସିଆଇଡି ଅନୁଭବ କରିଛି ଯେ ଏ ଘଟଣାରେ କୋଉଠି ନା କୋଉଠି ଶୁଭେନ୍ଦୁ ଅଧିକାରୀଙ୍କର କିଛି ନା କିଛି ଲିଙ୍କ ରହିଛି, ସେଥିପାଇଁ ସେ ସିଆଇଡିକୁ ସହଯୋଗ କରୁନାହାନ୍ତି ତଦନ୍ତରେ। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ଆଲୋଚନା ପାଇଁ। ରାଜୀବ ଥିଲେ ଆମ କୋଲକାତା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ସିଆଇଡି ତଦନ୍ତ କରୁଛି, 2018 ମସିହାରେ ଏ ଘଟଣା ଘଟିଥିଲା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷାକର୍ମୀ ଯିଏ ଥିଲେ ଶୁଭ୍ରଜିତ ଚକ୍ରବର୍ତ୍ତୀ, ସେ ନିଜ ବନ୍ଧୁକରୁ ଗୁଳି ମାରି ନିଜକୁ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଥିଲେ ଯେ ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ମରାଯାଇଛି ଏବଂ ବିଧିବଦ୍ଧ ଭାବେ ହତ୍ୟା କରାଯାଇଛି, ଯାହା ସେ ଅଭିଯୋଗ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସିଆଇଡି ଏହାର ତଦନ୍ତ କରୁଛି, ଟିମ୍ କରିଛି, ତଦନ୍ତ କରୁଛି ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ସମନ କରିଛି ଆସନ୍ତାକାଲି ହାଜର ହେବା ପାଇଁ।